ରାଜ୍ୟରେ କରୋନା ସ୍ଥିତି ସୁଧୁରିବା ପରେ ଖୋଲୁଛି ପର୍ଯ୍ୟଟନସ୍ଥଳୀ। ଯଦି ଦେଖିବା, କରୋନା ମାଡ଼ରେ ଅଧିକ ପ୍ରଭାବିତ ହୋଇଛି ପର୍ଯ୍ୟଟନ କ୍ଷେତ୍ର। ସେଥିପାଇଁ କେମିତି ପର୍ଯ୍ୟଟନ କ୍ଷେତ୍ର ସାମାନ୍ୟ ହୋଇପାରିବ, ସେ ନେଇ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପର୍ଯ୍ୟଟନ କ୍ଷେତ୍ରକୁ ଖୋଲାଯାଉଛି। ଏହି ଭିତରେ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ଦୀର୍ଘ 7 ମାସ ହେବ କରୋନା ପାଇଁ ବନ୍ଦ ରଖାଯାଇଥିଲା ଜାତୀୟ ଉଦ୍ୟାନ। କେବଳ ରାତ୍ରି ଯାପନ କରିବାକୁ ଆସିଥିବା ପର୍ଯ୍ୟଟକମାନେ ଭିତରକନିକାର ଡାଙ୍ଗମାଳଠାରେ ରହି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଏବେ ସମସ୍ତ ପର୍ଯ୍ୟଟକଙ୍କୁ ଭିତରକନିକାରେ ପ୍ରବେଶ ଅନୁମତି ମିଳିନି। କୋଭିଡ କଟକଣା ଭିତରେ ସମସ୍ତ ଗାଇଡଲାଇନ ମାନି ପର୍ଯ୍ୟଟକମାନେ ଅଭୟାରଣ୍ୟ ବୁଲିପାରିବେ। ହେଲେ ପ୍ରଥମ ଦିନରେ କୌଣସି ପର୍ଯ୍ୟଟକ ଆସିନଥିବା ସୂଚନା ରହିଛି। କେବଳ ଡାଙ୍ଗମାଳରେ 16ଟି କଟେଜରେ ପର୍ଯ୍ୟଟକମାନେ ରାତ୍ରି ଯାପନ କରିପାରିବେ। ଏଥିପାଇଁ ଓଡ଼ିଶା ଇକୋ ଟୁରିଜିମରେ ଅନଲାଇନରେ ବୁକ୍ କରିପାରିବେ। କଟେଜ ଓ ବୋଟ୍ଗୁଡ଼ିକୁ ସାନିଟାଇଜ କରାଯିବା ସହ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯିବ। Bureau report, Kalinga news Odisha.